ଆଜି ବିଜ୍ଞାନ ରେଜଲ୍ଟ ଆସିଛି। ପାସ୍ ହାର 84.93% ରହିଛି। ବିଜ୍ଞାନରେ 39,573 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। 24,257 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 14,852 ଜଣ ତୃତୀୟ ଶ୍ରେଣୀରେ ପାସ୍ ହୋଇଛନ୍ତି। ଇଏ ହେଉଛି ବିଜ୍ଞାନର ଫଳାଫଳ। ବାଣିଜ୍ୟରେ ପାସ୍ ହାର 81.12% ରହିଛି। ବାଣିଜ୍ୟରେ 7410 ଜଣ ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ ପ୍ରଥମ ଶ୍ରେଣୀରେ ପାସ୍ ହୋଇଛନ୍ତି। 4543 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ ହୋଇଛନ୍ତି ଏବଂ ତୃତୀୟ ଶ୍ରେଣୀରେ 7492 ଜଣ ତୃତୀୟ ଶ୍ରେଣୀରେ ପାସ୍ ହୋଇଛନ୍ତି। ଇଏ ହେଉଛି ଆପଣ ଦେଖୁଥିଲେ ବାଣିଜ୍ୟର ରେଜଲ୍ଟ। ଏହାର ଭିତରେ ଆମ ସହିତ କୃତି ଛାତ୍ର ସାମିଲ ହେଉଛନ୍ତି ଯେ ବିଜ୍ଞାନରେ 95% ମାର୍କ ରଖିଛନ୍ତି। ସବ୍ୟସାଚୀ ପାତ୍ର ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। କେମିତି ପାଠ ପଢ଼ୁଥିଲେ ଏବଂ ଏଇ ଯେଉଁ ସଫଳତା ପଛର କାହାଣୀ କ'ଣ ଥିଲା, ତାଙ୍କ ମୁହଁରୁ ଶୁଣିବା। ସବ୍ୟସାଚୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଇବି। 95% ମାର୍କ ଆପଣ ରଖିଛନ୍ତି ବିଜ୍ଞାନରେ ଏବଂ ଫାଷ୍ଟ ରିଆକ୍ସନ୍ ଆପଣଙ୍କର କ'ଣ ରହିବ?
ହଁ, ଧନ୍ୟବାଦ ଜଣାଉଛି। ନମସ୍କାର, ମୁଁ ହେଉଛି ସବ୍ୟସାଚୀ ପାତ୍ର। ମୁଁ ଝାଡ଼େଶ୍ୱର କଲେଜରେ ପଢ଼ୁଥିଲି, ଝାଡ଼େଶ୍ୱର ରେସିଡେନ୍ସିଆଲ କଲେଜ। +2 ସାଇନ୍ସରେ 95.16% ଆସିଛି, 571 ମାର୍କ। ମୁଁ ଏ ପାଇଁ ଶ୍ରେୟ ନିଶ୍ଚିତ ଭାବରେ ଫାଷ୍ଟ ଭଗବାନଙ୍କୁ ଜଣାଇବା ପାଇଁ ଚାହିଁବି, ତାପରେ ମୋ ବାପା ମା ଆଉ ମୋର କଲେଜରେ ଯେତିକି ବି ଟିଚର ମୋତେ ବହୁତ ପରିଶ୍ରମ କରିଛନ୍ତି, ଆଉ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ସାର୍ ମାନେ ମଧ୍ୟ ମୋ ପାଇଁ କଠିନ ପରିଶ୍ରମ କରିଥିଲେ। ମୁଁ ପାଖାପାଖି ଦିନକୁ କଲେଜ ପାଠପଢ଼ା ମିଶେଇକି 10 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ହଷ୍ଟେଲରେ, ଝାଡ଼େଶ୍ୱର ହଷ୍ଟେଲରେ ଏନଭାୟରମେଣ୍ଟ ଏମିତି ଥିଲା ଯେ ପରିଶ୍ରମ କରିବା ପାଇଁ ସୁଯୋଗ ମିଳୁଥିଲା। ଆଉ ତାପରେ କଲେଜରେ ତ ମୋର ଏତିକି ବହୁତ ଅବଦାନ ଥିଲା, କଲେଜ ବହୁତ ଅବଦାନ ଦେଇଛି ମୋତେ ମାର୍କ ଆଣିବାରେ। ତାପରେ ବି ମୁଁ କହିବା ପାଇଁ ଚାହିଁବି ଯେ ମୁଁ ନବମ ଓ ଦଶମ ଶ୍ରେଣୀ ଯେ ସ୍କୁଲରେ ପଢ଼ୁଥିଲି, ସ୍କୁଲର ନାଁ ହେଉଛି ରତ୍ନାକର ଟାଉନ୍ ହାଇସ୍କୁଲ, ନୀଳଗିରିରେ। ସେଠି ମାନେ ଜୀବନ ଗଢ଼ିବା ପାଇଁ ଗୋଟେ ମୌଳିକ ସ୍ତରରୁ ମାନେ ଗୋଟେ ବେସ୍ ମିଳିଯାଇଥିଲା ସେ ସ୍କୁଲରେ। ତାପରେ ପାଖରୁ ମୋତେ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ଚାନ୍ସ ମିଳିଛି। ଆଉ ମୁଁ ସେ ସ୍କୁଲରେ ସାର୍ ମାନେ, ଯେମିତିକି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ବିନୋଦ ବିହାରୀ ପଣ୍ଡା, ତାଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଆଉ ସ୍କୁଲର ଅନ୍ୟ ସବୁ ସାର୍, ସ୍କୁଲ ମୁଁ କେବେ ସେ ସ୍କୁଲକୁ କେବେ ଭୁଲିବିନି। ଆଉ ସ୍କୁଲରେ ବି ଅବଦାନ ଥିଲା। ଆଉ ତାପରେ ମୁଁ କଲେଜ ଗଲି ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ, ଝାଡ଼େଶ୍ୱର କଲେଜରେ, ଝାଡ଼େଶ୍ୱର ରେସିଡେନ୍ସିଆଲ। ସେଠିକା ସାର୍ ମାନେ ବହୁତ ମୋତେ ଅବଦାନ ଦେଇଛନ୍ତି, ପରିଶ୍ରମ ଫଳ ମୋତେ ମିଳିଛି ଆଜି। ଆଉ
ଓକେ, ନିଶ୍ଚିତ ଭାବରେ ଯେ ସଫଳତା ପଛରେ ପରିଶ୍ରମ ଆପଣଙ୍କର ଥିଲା, ଘଣ୍ଟା ଘଣ୍ଟା ଧରି ଆପଣ ପରିଶ୍ରମ କରୁଥିଲେ, ଯାହାଫଳରେ ସଫଳତା ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଆପଣଙ୍କୁ ମଧ୍ୟ ଆଉ ଥରେ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି।